ଭି.କେ. ପାଣ୍ଡିଆନ ତାମିଲନାଡୁର ଲୋକ, ସୁଜାତା କାର୍ତ୍ତିକେୟନ ଓଡ଼ିଶା ଲୋକ। ଦୁଇ ଜଣ ଆଇଏଏସ୍ ଅଫିସର, ଦୁଇ ଜଣଙ୍କ ଭିତରେ ଭଲ ସମ୍ପର୍କରେ ବିବାହ ବନ୍ଧନରେ ବାନ୍ଧି ହେଇଥିଲେ ସୁଜାତା କାର୍ତ୍ତିକେୟନ ଆଉ ଭି.କେ. ପାଣ୍ଡିଆନ। ସୁଜାତା କାର୍ତ୍ତିକେୟନ ଏବେ ଚାକିରିରୁ ଅବସର ନେଲେ। କାହିଁକି ନେଲେ? କିଏ ବାଧ୍ୟବାଧକରେ ନେଲେ ନା ଏମିତି କିଛି କଥା ଥିଲା ଯେଉଁଥିପାଇଁ କି ସେ ବାଧ୍ୟ ହେଲେ ଇସ୍ତଫା ଦେବା ପାଇଁ ଚାକିରିରୁ, ଭିଆର୍ଏସ୍ ନେବା ପାଇଁ ଚାକିରିରୁ? ଏପଟେ ଭି.କେ. ପାଣ୍ଡିଆନ ଚାକିରିରୁ ଅବସର ନେଇ ବିଜୁ ଜନତା ଦଳର ମେମ୍ବରସିପ୍ ନେଇ ପ୍ରମୁଖ ନେତା ସାଜିଲେ, ମଙ୍ଗ ଧରିଲେ ବିଜେଡ଼ିର। ସୁଜାତା କାର୍ତ୍ତିକେୟନର ବହୁତ ଦବଦବା ଥିଲା ବିଜେଡ଼ି ସରକାର ସମୟର। ସେ ବି ବହୁତ କଥା ତଦାରଖ କରିଛନ୍ତି, ପରୋକ୍ଷରେ ପ୍ରତ୍ୟକ୍ଷରେ ବିଜେଡ଼ିକୁ ସମର୍ଥନ କରିଛନ୍ତି ସୁଜାତା। କିନ୍ତୁ ଏବେ ଏମିତି କ'ଣ ପରିସ୍ଥିତି ସୃଷ୍ଟି ହେଲା, ସୁଜାତା ବିଜେଡ଼ିରେ ଛାଡ଼ି ନାହାନ୍ତି। ବିଜେଡ଼ି ପ୍ରତି ତାଙ୍କର ଆନୁଗତ୍ୟ ଅଛି, କିନ୍ତୁ ବିଜେଡ଼ିରେ ମଙ୍ଗ ଧରିବେ କି କ'ଣ କରିବେ କି ଓଡ଼ିଶା ଛାଡ଼ି ପଳେଇ ଯିବେ, ସେ କଥା ସେ କହିପାରିବେ। ଏପଟେ ଭି.କେ. ପାଣ୍ଡିଆନ ଘୋର ସମାଲୋଚନାର ପାତ୍ର ହୋଇଛନ୍ତି ବର୍ତ୍ତମାନ ଓଡ଼ିଶାରେ। ଘରେ ଘରେ ପ୍ରଶଂସା ସାଉଁଟିଥିଲେ, ଘରେ ଘରେ ଭି.କେ. ପାଣ୍ଡିଆନକୁ ସବୁ ଜାଣିଥିଲେ। ତାଙ୍କର କଳା କାରନାମା ବର୍ତ୍ତମାନ ଓଡ଼ିଶାରେ 4 କୋଟିର ଉର୍ଦ୍ଧ୍ୱ ଲୋକ ସବୁ ଜାଣି ସାରିଲେଣି। ହଁ ଦର୍ଶକ ବନ୍ଧୁ, କଥା ହେଉଛି କ'ଣ, ଦୁଇ ଜଣଙ୍କ ଭିତରେ ଏବେ ମତାନ୍ତର ସୃଷ୍ଟି ହେଇଛି। କେଉଁଥିପାଇଁ ପରସ୍ପର ଭିତରେ ଏମିତି କିଛି ଠୋସ୍ ସମ୍ପର୍କ ଆଉ ନାହିଁ, ଯାହା ଶୁଣାଯାଏ, ଯାହା ଜଣାଯାଏ, ସୂତ୍ରରୁ ଯାହା ପ୍ରକାଶ। ହୁଏତ ସୁଜାତାଙ୍କର ନୀତିଗତି ଉପରେ ପାଣ୍ଡିଆନ କିଛି ଭରସା କରିପାରୁନଥିବେ, ପାଣ୍ଡିଆନ ହୁଏତ ସୁଜାତାଙ୍କର ନୀତିଗତି ଉପରେ ଭରସା କରିପାରୁନଥିବେ। ଏଇ ଯେଉଁ ଧୋକାବାଜ କଲେ ବିଜେଡ଼ି ଦଳକୁ, ଏ କଥାକୁ ହୁଏତ ସହଜରେ ସୁଜାତା ଗ୍ରହଣ କରିପାରୁନଥିବେ। ଯେହେତୁ ସୁଜାତା ହେଉଛନ୍ତି ଓଡ଼ିଶାର ଝିଅ, ଓଡ଼ିଆ ଝିଅ, ଏ କଥାକୁ ସହଜରେ ସେ ହଜମ କରିପାରୁନଥିବେ। ଏଇଥିପାଇଁ ହୁଏତ ସେ ପାଣ୍ଡିଆନକୁ, ଭି.କେ. ପାଣ୍ଡିଆନକୁ ଭିତରେ ତିକ୍ତତା ସୃଷ୍ଟି ଥାଇପାରେ, ବା ଭି.କେ. ପାଣ୍ଡିଆନ ହୁଏତ ସୁଜାତାଙ୍କୁ ରିଜାଇନ୍ ଦେବାରେ ମନା କରିଥିବେ, ରିଜାଇନ୍କୁ ବାଧ୍ୟ କରିନଥିବେ, ବା ସେ କାହା ପ୍ରରୋଚନା ରିଜାଇନ୍ ଦେଲେ ଏ କଥା ସେ ଜାଣିନଥିବେ। ଏମିତି କିଛି କଥା ଭିତରେ ଫାଟ ସୃଷ୍ଟି ହେଉଛି, ଦୁଇ ଜଣ କଥାରେ ତାଳମେଳ ହେଉନାହିଁ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ସୁଜାତା କାର୍ତ୍ତିକେୟନ ବିଜେଡ଼ିରେ ମଙ୍ଗ ଧରିବେ, କିନ୍ତୁ ଶୁଣାଯାଏ ଯେ ଭିତିରିଆ ବିଜେପି ସାଙ୍ଗରେ ବି ସମ୍ପର୍କ ରଖିଛନ୍ତି ସୁଜାତା କାର୍ତ୍ତିକେୟନ, ଯେଉଁ କଥା କି କିଛି ଲୋକଙ୍କୁ ହଜମ ହେଉନି, କିଛି ଲୋକଙ୍କୁ ଭଲ ଲାଗୁନି। ଏଇଟା ବି ହେଇଥାଇପାରେ। ଏମିତି କିଛି ବହୁତ କଥାର ଖୁଲାସା ଖୁବ୍ ନିକଟରେ ହେବାକୁ ଯାଉଛି। ଗୋଟେ ବଡ଼ ଜିନିଷର ପର୍ଦ୍ଦାଫାଶ ହେବାକୁ ଯାଉଛି। ଏମାନଙ୍କର କଳା କାରନାମା, ଏମାନେ କେମିତି ଲୋଟିଛନ୍ତି ଓଡ଼ିଶା, କେମିତି ଶୋଷଣ କରିଛନ୍ତି ଓଡ଼ିଶାକୁ, ସବୁ କଥାର ଗୋଟେ ଖୁଲାସା ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, କଥା ହେଉଛି ସତ କେବେ ଲୁଚି ରହେ ନା, ଆଜି ନାହିଁ କାଲି ସତ ନିଶ୍ଚିତ ଭାବରେ ପ୍ରକାଶ ପାଇବ। Bureau report, Durbarta news.
Nurture. Discover. Fly with pride. TSG Gurukul, the ultimate home for your child.